ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ଟିସ୍ରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଭ୍ୟାକେନ୍ସି ରିଲିଜ୍ ହୋଇଛି କନେଷ୍ଟବଳର କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଭ୍ୟାକେନ୍ସି ରିଲିଜ୍ ହୋଇଛି, ପାଖାପାଖି ଆପଣଙ୍କର 244 ନମ୍ବର ପୋଷ୍ଟ ଅଛି। ତ ତାକୁ ଆପଣମାନଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆଜିର ଡେଟ୍ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପଣଙ୍କର। ତ ନିଜ ଫୋନ୍ ମାଧ୍ୟମରେ ଏହାକୁ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ଡିସ୍କସନ୍ କରିବା ଏବଂ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏହି ଲିଙ୍କ୍ ମାଧ୍ୟମରେ ଆପଣମାନେ କ୍ଲିକ୍ କଲେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ତ ଏ ଜାଗାରେ ଦେଖୁଥିବେ, ଏହିପରି ହିସାବରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ, ତ ଏ ଜାଗାରେ ଯେଉଁ ଅଛି ଆପଣଙ୍କର ରେଜିଷ୍ଟର ବା ନ୍ୟୁ କ୍ୟାଣ୍ଡିଡେଟ୍, ତ ନ୍ୟୁ କ୍ୟାଣ୍ଡିଡେଟ୍ ଆପଣଙ୍କୁ ନର୍ମାଲି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫର୍ଦର ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଫର୍ଦର ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି? ନର୍ମାଲି କ୍ଲିକ୍ କରିବାର ଅଛି। ତ ଏଇ ଯେଉଁ ବକ୍ସ ଦେଖିବାକୁ ମିଳୁଥିବ, ଏ ବକ୍ସରେ ଆପଣଙ୍କୁ ନର୍ମାଲି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ନେମ୍ ଦେବେ, ଏ ଜାଗାରେ କ୍ୟାଣ୍ଡିଡେଟ୍ ମିଡ଼ିଲ୍ ନେମ୍ ଆଉ ଏ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍କୁ ପ୍ରୋଭାଇଡ଼ କରିବେ। ତାପରେ ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତ ଏ ଜାଗାରେ ଆପଣମାନେ କ୍ଲିକ୍ କଲେ କନେଷ୍ଟବଲ କମ୍ୟୁନିକେସନ୍ ଆସିଯିବ, ତା ଉପରେ କ୍ଲିକ୍ କରିବେ। ତ ଏସେନ୍ସିଆଲ କ୍ୱାଲିଫିକେସନ୍, ତ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ କ'ଣ ପ୍ରୋଭାଇଡ଼ କରିବେ। ତ ଦେଖନ୍ତୁ, ଏ ଜାଗା ଦେଇଛି କି ଆପଣଙ୍କର have you passed +2 examination for equivalent examination in science with physics, chemistry and mathematics or electronics or। ତ ଆପଣ ନର୍ମାଲି ଏଇଟାକୁ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତ ଏଇଟାକୁ ଟଚ୍ କରିବେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଦେନ୍ ତା ତଳକୁ ଟଚ୍ କରିବେ। ତାପରେ ଦେଖନ୍ତୁ, ଦେନ୍ ଦେଲା ଆପଣଙ୍କର ଗୋଟେ "Please specify your third subject in 10th +2 science along with the physics, chemistry." ତ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ସାଥିରେ ତାପରେ ଆପଣମାନେ ଆଉ କ'ଣ ପାସ୍ କରିଛନ୍ତି? ମ୍ୟାଥମେଟିକ୍ସ ଅଛି କି? ଯଦି ଆପଣ ମ୍ୟାଥମେଟିକ୍ସ ନା, ଇଲେକ୍ଟ୍ରୋନିକ୍ସ ଅଛି କି, ଷ୍ଟାଟିଷ୍ଟିକ୍ସ ଅଛି କି, କମ୍ପ୍ୟୁଟର ସାଇନ୍ସ ଅଛି କି କିମ୍ବା IT ଅଛି କି? ଦେଖନ୍ତୁ, ପ୍ରାୟ ପିଲାଙ୍କର ମ୍ୟାଥମେଟିକ୍ସ ଥିବ, ତ ମ୍ୟାଥମେଟିକ୍ସକୁ ଆପଣ ନର୍ମାଲି ଚୁଜ୍ କରିବେ। ତାପରେ ଦେଖନ୍ତୁ, "Are you able to read or write or speak Odia fluently?" ତ ଏ ଜାଗା ନର୍ମାଲି ଆପଣଙ୍କୁ ୟେସ୍ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ "Please select the appropriate choice." ତ ଏ ଜାଗାରେ ଆପଣମାନେ ଯିବାର ଅଛି। First Odia as one of the subject in high school certificate examination, first examination Odia in language of। ତ ଆପଣଙ୍କୁ ହାଇସ୍କୁଲ ଏକ୍ଜାମିନେସନ୍ ଟଚ୍ କରିବାର ଅଛି। ଦେନ୍ ଦେଖିବା ଆପଣଙ୍କର ଜେଣ୍ଡର। ତ ଜେଣ୍ଡର ଏ ଜାଗାରେ ଆପଣଙ୍କୁ ମେଲ୍ ଚୁଜ୍ କରିବାର ଅଛି। ଯଦି ଆପଣମାନେ ଫିମେଲ୍ ହେଇଥିବେ, ଫିମେଲ୍ ଚୁଜ୍ କରିବେ। ଆପଣ ମେଲ୍କୁ ନିଜେ ଚୁଜ୍ କରିବେ। ତାପରେ ହେଉଛି ଡୋମିସାଇଲ୍ ଟେଷ୍ଟ ଅଫ୍ ଷ୍ଟେଟ୍ ଉପରେ ଟଚ୍ କରି, ତ ଆପଣଙ୍କୁ ଏ ଜାଗାରେ ନିଜର ଓଡ଼ିଶାକୁ ଦେବାର ଅଛି। ଦେନ୍ ଡିସ୍କସନ୍ କରି ଆପଣଙ୍କର କାଟାଗୋରୀ। ତ କାଟାଗୋରୀ ଆପଣଙ୍କର ଯାହା ଥିବ, ତ ଆପଣ ଯଦି ଅନରିଜର୍ଭ ଥିବ, ଅନରିଜର୍ଭ ଦେବେ, SEBC ଥିଲେ SEBC ଦେବେ, SC ଥିଲେ SC ଦେବେ ଆଉ ST ଥିଲେ ST ଦେବେ। ତ ମୋର SEBC ଅଛି, ତ ମୁଁ SEBC normal choose କରିଯାଉଛି। ଦେନ୍ ଦେଖନ୍ତୁ ଆପଣମାନେ, "Where is ex serviceman?" ତ ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। ତାପରେ ଫର୍ଦର ଡିସ୍କସନ୍ କରିବା କି ଆପଣଙ୍କର "Are you a Group D employee?" ତ ଯଦି ଆପଣମାନେ ଗ୍ରୁପ୍ ଡି ଏମ୍ପ୍ଲୟି ଥିବେ, ତ ଏ ଜାଗାରେ ଚୁଜ୍ କରିବେ। ଯଦି ନଥିବେ, ଆପଣମାନେ ଏ ଜାଗାରେ ତାକୁ ନୋ କରିବେ। ତ ଯେହେତୁ ଗ୍ରୁପ୍ ଡି ଏମ୍ପ୍ଲୟି ନାହାନ୍ତି, ତ ଏ ଜାଗାରେ ନୋ କରିବେ ନର୍ମାଲି। ତାପରେ ଦେଖିବେ କି "Are you claiming a age relaxation in a service contractual employee who have a rendered at the last year one year continuously?" ତ ଏ ଜାଗାରେ ଆପଣଙ୍କୁ ନୋ କରିବାର ଅଛି ନର୍ମାଲି। ତ ଯଦି ଆପଣମାନଙ୍କର କିଛି ଇନ୍ ସର୍ଭିସ୍ ଅଛି କଣ୍ଟ୍ରାକ୍ଚୁଆଲ ବେସିସ୍, ତ ୟେସ୍ କରିବେ, ନାଇଁ ତ ଏ ଜାଗାରେ ଆପଣମାନେ ନୋ କରିବେ। ତ ମୋର ନୋ, ମୁଁ ନୋ କରିଦେଉଛି। Then "Are you a home guard?" ତ ଯଦି ଆପଣମାନେ ହୋମ୍ ଗାର୍ଡ଼ ହେଇଥିବେ, ୟେସ୍ କରିବେ। ଯଦି ନ ହେଇଥିବେ, ଆପଣମାନେ ଏ ଜାଗାରେ କ'ଣ କରିବେ? ନୋ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ତ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ ଏ ଜାଗାରେ ପ୍ରୋଭାଇଡ଼ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏ ଜାଗାରେ ଇମେଲ୍ ଆଇଡି ଦେବାର ଅଛି। ତାପରେ ଏ ଜାଗାରେ ମଧ୍ୟ ଇମେଲ୍ ଆଇଡି ଦେବାର ଅଛି, କନଫର୍ମ ଇମେଲ୍ ଆଇଡି କରିବାର ଅଛି, ମୋବାଇଲ୍ ନମ୍ବର କରିବାର ଅଛି। ତାପରେ ଦେଖନ୍ତୁ, ଏ ଜାଗାରେ OTPକୁ ଏଣ୍ଟର କରିବାର ଅଛି। ତାପରେ କ୍ୟାଚଅପ୍ କୋଡ଼୍ ଦେବାର ଅଛି। ଫାଇନାଲି ଆପଣଙ୍କୁ ସବମିଟ୍ କରିବାର ଅଛି। ତ ମୁଁ ଡିଟେଲ୍ ପ୍ରୋସେସ୍ ପାଇଁ ଆପଣଙ୍କୁ ଦେଖେଇ ରଖୁଛି। ତାପରେ ଆପଣମାନେ କିପରି କ'ଣ କରିବେ, ଫର୍ଦର ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁକିଛି ଫିଲ୍ଅପ୍ କଲା ପରେ ନର୍ମାଲି ଆପଣଙ୍କୁ ଏ ଜାଗାରେ ଦେଖନ୍ତୁ OTP ଦେବାର ଅଛି, ଆପଣଙ୍କର ଇମେଲ୍ ଆଇଡ଼ିରେ ଥିବା OTP। ତାପରେ ସେଠୁ ଆପଣଙ୍କ ମୋବାଇଲ୍ ନମ୍ବର ଥିବା OTP ଦେଲା ପରେ ଏ ଜାଗାରେ ନର୍ମାଲି ଆପଣଙ୍କୁ ସବମିଟ୍ କରିବାର ଅଛି। ତ ସବମିଟ୍ କଲା ପରେ ଫର୍ଦର ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ସବମିଟ୍ କଲା ପରେ ତାପରେ ଆପଣଙ୍କୁ ଏହିପରି ହିସାବରେ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏ ଜାଗାରେ ରହିଲା କି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଏ ଜାଗାରେ ରହିଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ସେଇ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ନେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, "You have sent the email to for containing your login details for the register email ID and the mobile number." ତ ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ି ଅଲରେଡ଼ି ରିକ୍ୱେଷ୍ଟ ଆସିଯାଇଥିବ ଆପଣଙ୍କର ଆଇଡି ପାସୱାର୍ଡ଼ଟା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏପରି ହିସାବରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଯେଉଁ ଜାଗାରେ କି ଆପଣଙ୍କୁ ଏ ଜାଗାରେ କ'ଣ ଦେବାର ଅଛି? ନିଜର ଆପ୍ଲିକେସନ୍ ନମ୍ବର ଦେବାର ଅଛି ଏବଂ ଡେଟ୍ ଅଫ୍ ବାର୍ଥ ପ୍ରୋଭାଇଡ଼ କରିବାର ଅଛି, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡି ସେଟା ଅଲରେଡ଼ି ଆସିଯିବ। ତାପରେ ଦେଖନ୍ତୁ, ଏ ଜାଗାରେ କ୍ୟାଚଅପ୍ କୋଡ଼୍ ଦେବାର ଅଛି। ତ ଏ କ୍ୟାଚଅପ୍ କୋଡ଼୍ ପରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି। ତ ଫାଷ୍ଟ ମୁଁ ଲଗ୍ଇନ୍ କରି ରଖୁଛି, ଦେନ୍ ଆପଣଙ୍କୁ ତାପର ଷ୍ଟେପ୍ରେ ଆପଣମାନେ କ'ଣ କରିବେ, ଆପଣଙ୍କୁ ଡିଟେଲ୍ ବୁଝେଇଦେବି। ତ ଲଗ୍ଇନ୍ କଲା ପରେ ଫର୍ଦର ଆପଣଙ୍କୁ ଏହିପରି ହିସାବରେ ଇଣ୍ଟରଫେସ୍ଟି ଓପନ୍ ହେବ। ଦେନ୍ ଆପଣ ନର୍ମାଲ ତଳକୁ ଯିବାର ଅଛି, କିଛି କରିବାର ନାହିଁ। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ନିଜର ବାପାଙ୍କ ନାଁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଜାଗାରେ ଆପଣଙ୍କର ମଦର ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫର୍ଦର ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ନିଜ ରିଲିଜନ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ରିଲିଜନ୍ ଯାହା ତ ସେ ଜାଗାରେ ସିଲେକ୍ଟ କରିବେ।
ତ ସପୋଜ ମୋ ରିଲିଜନ୍ ହିନ୍ଦୁ ଅଛି, ତ ମୁଁ ହିନ୍ଦୁ ସିଲେକ୍ଟ କଲି। ଆପଣଙ୍କ ରିଲିଜନ୍ ଯାହା ହେଇଥିବ, ସେ ଜାଗାରେ ଆପଣ ସିଲେକ୍ଟ କରିପାରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ତ ଯଦି ଆପଣମାନେ ମ୍ୟାରେଡ଼ ହେଇଥିବେ ତ ମ୍ୟାରେଡ଼ ଲେଖିବେ, ଯଦି ଅନମ୍ୟାରେଡ଼ ହେଇଥିବେ ଅନମ୍ୟାରେଡ଼ ଲେଖିବେ। ତ ଏଇ ଜାଗାରେ ଆପଣମାନେ ଅନମ୍ୟାରେଡ଼ ଉପରେ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଦେନ୍ ଦେଖିବା କି ଆପଣଙ୍କର ID proof. ତ ଆପଣଙ୍କର ID proof କ'ଣ ଅଛି? ତ ID proof ଏ ଜାଗାରେ ଯଦି ଆପଣମାନେ ଆଧାରକୁ ଚୁଜ୍ କରୁଛନ୍ତି, ତ ତଳେ ଆପଣଙ୍କୁ ଆଧାର ନମ୍ବରଟି ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏ ଜାଗାରେ ଦେବ ନେକ୍ସଟ ଦେଇଛି ଆପଣଙ୍କୁ ପ୍ରୋସେସଟା। ଏଇଟା ଯଦି ଆପଣଙ୍କର କିଛି ସ୍ପୋର୍ଟସ୍ କୋଟା ଅଛି, ତ ଏ ଜାଗାରେ ସ୍ପୋର୍ଟସ୍ କୋଟାରେ ମଧ୍ୟ ଆପଣମାନେ କ୍ଲାଇମ୍ କରିପାରିବେ। ଯଦି ନାହିଁ, ଏ ଜାଗାରେ ନର୍ମାଲି ଆପଣଙ୍କୁ ନୋ କରିବାର ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ ଦେଇଛି କି ଆପଣଙ୍କୁ ଏ ଜାଗାରେ ଯଦି ଆପଣଙ୍କର NCC certificate ଅଛି, ତ NCC certificate ଥିଲେ ନର୍ମାଲି ଏ ଜାଗାରେ ଆପଣ ୟେସ୍ କରିବେ। ଯଦି ନାହିଁ, ଏ ଜାଗାରେ ନର୍ମାଲି ଆପଣମାନେ ନୋ କରି ଛାଡ଼ିପାରିବେ। ଦେନ୍ ଦେଲା ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ କିଛି କ୍ରିମିନାଲ୍ କେସ୍ରେ ଇନଭଲ୍ଭ ଅଛନ୍ତି, ତ ଏ ଜାଗାରେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। ତ ନର୍ମାଲି ଆପଣ ଏ ଜାଗାରେ ନୋ ହିଁ କରିବେ। ତାପରେ ଦେଖନ୍ତୁ, ଏ ଜାଗାରେ ନିଜର ଆଡ୍ରେସ୍ ଦେବାର ଅଛି। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ତ ଏ ଜାଗାରେ ଆଡ୍ରେସ୍କୁ ଆପଣମାନଙ୍କର ଫିଲ୍ଅପ୍ କରିବାର ଅଛି। ଆଡ୍ରେସ୍ ପୋଷ୍ଟ ଅଫିସ୍ ୟାକୁ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ତ ଏ ଜାଗାରେ ଆପଣମାନେ ନର୍ମାଲି ଏହାକୁ ଟିକ୍ କରିପାରିବେ। ଫର୍ଦର ଏହାକୁ ପ୍ରୋସେସ୍କୁ ଆଗକୁ ବଢ଼ିବେ, ତ ଏ ଜାଗାରେ ସେଇ ଆଡ୍ରେସ୍ ଲାଇନ୍ 1 2 ଆକୁ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ ଯଦି ଆପଣମାନେ କ୍ଲିକ୍ କରିଦେଲେ। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କ ଆସିବ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଜାଗାରେ ଏ ଜାଗାରେ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଚୁଜ୍ କରିବେ। ତ ଆପଣ ଯେଉଁ ରହିଲା 10th, ତ 10th ବୋର୍ଡ଼ଟା ଆପଣଙ୍କର କେଉଁଟା ଅଛି? CBSE, BSEର ଅଛି କି CBSE ଅଛି କି ICSE ଅଛି କିମ୍ବା ଅଦର୍ସ ଅଛି? ଯଦି ଆପଣମାନଙ୍କର BSE Odisha ଥିବ, ତ ଏ ଜାଗାରେ ଆପଣ ନର୍ମାଲି BSE Odisha choose କରିବାର ଅଛି। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ତ ଆପଣମାନେ ଯେଉଁ ଇୟର୍ରେ ପାସିଂ କରିଥିବେ, ତାକୁ ଏ ଜାଗାରେ ଏଣ୍ଟ୍ରି କରିବେ। ତ ମ୍ୟାକ୍ସିମମ୍ ମାର୍କ, ତ ଆପଣ କେତେ ମାର୍କର ଏକ୍ଜାମ୍ ଦେଇଛନ୍ତି, ସେଇଟାକୁ ଏ ଜାଗାରେ ଫିଲ୍ଅପ୍ କରିବେ। ଅବଟେନ୍ ମାର୍କ, ତ ଆପଣମାନେ କେତେ ମାର୍କ ରଖିଛନ୍ତି, ସେ ଜାଗାରେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ରଖିଥିବା ମାର୍କ ତ ଅଟୋମେଟିକ୍ ଏ ଜାଗାରେ ଆପଣଙ୍କର ପରସେଣ୍ଟଟା ସେ ନେଇଯିବ, ଆପଣଙ୍କୁ ଆଉ ପରସେଣ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ସେହିପରି ହିସାବରେ ଆପଣଙ୍କୁ କ'ଣ କରିବାର ଅଛି? ନେକ୍ସଟ ଆପଣଙ୍କୁ ସିଲେକ୍ଟ ବୋର୍ଡ଼ CBSE ପାଇଁ ଯେଉଁ CHSE ଓଡ଼ିଶାକୁ ଚୁଜ୍ କରିବାର ଅଛି, ଯେଉଁଟାକି ଆପଣଙ୍କର +2ଟା ଆପଣଙ୍କର CHSE Odisha choose କରିବାର ଅଛି। ଏ ଜାଗାରେ ସିଲେକ୍ଟ ଷ୍ଟ୍ରିମ୍ କରିବାର ଅଛି। ତ ସିଲେକ୍ଟ ଷ୍ଟ୍ରିମ୍ରେ ଆପଣଙ୍କର ଯଦି ସାଇନ୍ସ ଥିବ ସାଇନ୍ସ କରିବେ, ଅଦର୍ସ ଥିଲେ ଅଦର୍ସ ମଧ୍ୟ ଏ ଜାଗାରେ କରିବେ। ତ ଏଇ ଜାଗାରେ ଆପଣମାନଙ୍କୁ ସାଇନ୍ସ କରିବାର ଅଛି। ତ ସେହିପରି ହିସାବରେ ଆପଣଙ୍କୁ ଏ ଜାଗାରେ ଇୟର୍ ଅଫ୍ ପାସିଂ ଦେବାର ଅଛି। ତାପରେ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ରଖିଥିଲେ, ସେଇଟାକୁ ଏ ଜାଗାରେ ପ୍ରୋଭାଇଡ଼ କରିବେ, ଆଉ କେତେ ମାର୍କ ଅବଟେନ୍ କରିଛନ୍ତି, ତାକୁ ମଧ୍ୟ ଏ ଜାଗାରେ ପ୍ରୋଭାଇଡ଼ କରିବେ। ତାପରେ ହେଉଛି ପରସେଣ୍ଟେଜ୍ ଅଫ୍ ମାର୍କ। ତ ଅଟୋମେଟିକ୍ ଆପଣ ପରସେଣ୍ଟେଜ୍ ମାର୍କ କେତେ ଯିବ, ସେଇଟା ଅଟୋମେଟିକ୍ ସେ ଲେଖି ନେଇଯିବ। ତାପରେ ଦେଖନ୍ତୁ, ଏ ଜାଗାରେ ଦେବାର ଅଛି କି ଆପଣଙ୍କର ଟେଷ୍ଟ ସେଣ୍ଟରର ଲୋକେସନ୍ ପ୍ରେଫରେନ୍ସ। ତ ଆପଣମାନେ କେଉଁ ଜାଗାରେ ସେଣ୍ଟରଟି ଦେବାକୁ ଚାହୁଁଛନ୍ତି, ତ କେଉଁ ଡିଷ୍ଟ୍ରିକ୍ଟ, ତ ନିଜ ଡିଷ୍ଟ୍ରିକ୍ଟ ପାଖାପାଖି ହିଁ ଦେବାକୁ ହିଁ ପ୍ରାୟ ପିଲାମାନେ ପ୍ରେଫରେନ୍ସ କରିଥାନ୍ତି। ତ ସପୋଜ ମୋ ଡିଷ୍ଟ୍ରିକ୍ଟ ପୁରୀ ଅଛି, ତ ମୁଁ ପୁରୀ ଦେଇପାରିବି, ନାଇଁ ଭୁବନେଶ୍ୱର ମଧ୍ୟ ଦେଇପାରିବି। ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ସିଲେକ୍ଟ କରିପାରିବେ। ଦେନ୍ ଏଇପରି ହିସାବରେ ଆପଣଙ୍କୁ ତିନିଟା ପ୍ରେଫରେନ୍ସ ଦେବାର ଅଛି। ତ ଯେଉଁ ଯେଉଁ ହିସାବରେ ଆପଣମାନେ ପ୍ରେଫରେନ୍ସ ଦେଇପାରିବେ ନିଜ ଡିଷ୍ଟ୍ରିକ୍ଟ ପାଖାପାଖି ଅନୁସାରେ। ତାପରେ ଲାଷ୍ଟକୁ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ନର୍ମାଲି I here Bai ଉପରେ ଟଚ୍ କରିବାର ଅଛି ଆଉ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବାର ଅଛି। ତ ମୁଁ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିକି ଆପଣ ତାପରେ ପ୍ରୋସେସ୍ରେ କ'ଣ କରି ତାକୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଫର୍ଦର ଆପଣଙ୍କୁ ଏହିପରି ହିସାବରେ ଆଉ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଯେଉଁ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଏ ଜାଗାରେ ଆପଣଙ୍କର କ'ଣ ଫଟୋଗ୍ରାଫ ଅପଲୋଡ଼ କରିବାର ଅଛି। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି? ଫର୍ଦର ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସିଗ୍ନେଚର ଅପଲୋଡ଼ କରିବାର ଅଛି। ତ ଦେଖନ୍ତୁ, ସିଗ୍ନେଚର ଯେଉଁ ଆପଣମାନେ ଅପଲୋଡ଼ କରିବେ, ତ ମ୍ୟାକ୍ସିମମ୍ 25 କେବିରୁ 30 କେବି ଭିତରେ ହେଇଥିବା ଆବଶ୍ୟକ। ତାରି ଭିତରେ ହିଁ ଆପଣମାନେ 25ରୁ 35 କେବି ଭିତରେ ଆପଣମାନେ ନିଜ ସିଗ୍ନେଚରକୁ ଅପଲୋଡ଼ କରିପାରିବେ। ତ ସେହିପରି ହିସାବରେ ଯଦି ଆମେ ଫଟୋ କଥା କହିବା, ତ ଫଟୋର ଆପଣଙ୍କର ସାଇଜ୍ ରହିବ 25 କେବିରୁ 50 କେବି ଭିତରେ ଆପଣମାନେ ଫଟୋକୁ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଅପଲୋଡ଼ କଲା ପରେ ଫାଇନାଲି ଆପଣମାନେ ସିଲେକ୍ଟ କରିକି ଅପଲୋଡ଼ କରିବେ। ତ ଦେଖନ୍ତୁ, ଫଟୋ ସିଗ୍ନେଚର ଅପଲୋଡ଼ କଲା ପରେ ଏ ଜାଗାରେ ଆପଣଙ୍କୁ ଆସୁଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଟଚ୍ କରିବାକୁ। ତ ଏ ଜାଗାରେ ଆପଣମାନେ ନର୍ମାଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ଦେନ୍ ଆପଣଙ୍କୁ ଫର୍ଦର ପ୍ରୋସେସ୍କୁ ନେଇଯିବ। ନେଟ୍ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଫର୍ଦର ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଟିକେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ତ ଫର୍ଦର ଏହିପରି ହିସାବରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ଟି ଆସୁଛି। ତ ଏଇଟା ହେଉଛି ଆପଣଙ୍କ ପ୍ରିଭ୍ୟୁ ଷ୍ଟେଜ୍। ତ ନର୍ମାଲି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବାର ଅଛି। ତଳକୁ ଗଲା ପରେ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଯେଉଁ ଦେଇଛି, ଏ ଜାଗାରେ ସବୁ ଯାକକୁ ଆପଣମାନଙ୍କୁ ଟିକ୍ କରିବାର ଅଛି। ତ ଏହାକୁ ସମସ୍ତଙ୍କୁ ଆପଣମାନେ ଟିକ୍ କଲା ପରେ ଦେନ୍ ଫର୍ଦର ଆପଣମାନେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ପେମେଣ୍ଟ ଉପରେ ଏ ଜାଗାରେ ଆପଣମାନଙ୍କୁ ଯିବେ। ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଅଛି, ତ ଏ ଜାଗାରେ ଆପଣମାନେ ଏଡ଼ିଟ୍ ଆପ୍ଲିକେସନ୍ ଉପରେ ମଧ୍ୟ ଟଚ୍ କରି କିଛି ଆପ୍ଲିକେସନ୍ ଏଡ଼ିଟ୍ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଏ ଜାଗାରେ କଣ୍ଟିନ୍ୟୁ ପେମେଣ୍ଟ ଉପରେ ଟଚ୍ କରିବେ। ତ କଣ୍ଟିନ୍ୟୁ ପେମେଣ୍ଟ ଉପରେ ଟଚ୍ କଲା ପରେ ଫର୍ଦର ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ତାପରେ ଦେଖନ୍ତୁ, ଏ ଜାଗାରେ ଆସିଲା ଆପଣଙ୍କୁ ଆମାଉଣ୍ଟ ଟୁ ପେ। ତ 220 ଟଙ୍କା ପେ କରିବାକୁ ପଡ଼ିବ। ତ ଏ ଜାଗାରେ ଫାର୍ଷ୍ଟ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ କ୍ଲିକ୍ ଟୁ ପେ ଉପରେ ଟଚ୍ କରିବାକୁ ପଡ଼ିବ। ତ "Please check the detail provided before the proceeding for the payment. No changes will be permitted after the payment." ତ ଦେଖନ୍ତୁ, ଆପଣଙ୍କୁ ଏ ଜାଗାରେ କହିଲେ କି ଯଦି ଆପଣଙ୍କୁ କିଛି ଚେଞ୍ଜ କରିବାର ତ ଫାର୍ଷ୍ଟ ଚେଞ୍ଜ କରିଦିଅନ୍ତୁ, କିନ୍ତୁ ପେମେଣ୍ଟ ପରେ ଆପଣଙ୍କୁ ଆଉ କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତ ଯଦି ଆପଣମାନଙ୍କର ଏ ଜାଗାରେ ଓକେ କରିବେ, ତ ଓକେ କଲା ପରେ ଆପଣଙ୍କୁ ଫର୍ଦର ପେମେଣ୍ଟ ଡିଟେଲ୍ସ ଉପରକୁ ନେଇଯିବ।
ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେଇଛି। ତ ଆପଣଙ୍କୁ ନର୍ମାଲ୍ ଯିବାର ଅଛି, ଏ ଜାଗାରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତ ନେକ୍ସଟ ଉପରେ ଟଚ୍ କରିବାର ଅଛି। ତ ଆପଣମାନେ ନେକ୍ସଟ ଉପରେ ଟଚ୍ କଲା ପରେ ଫର୍ଦର ଆପଣମାନେ ଚାଲାଣ କାଟିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସର୍ଭର ପ୍ରୋବ୍ଲେମ୍ ଥିବାରୁ ମୁଁ ଚାଲାଣଟି କାଟିପାରୁନାହିଁ। ତ ଇଏ ଥିଲା ଓଭରଅଲ୍ ନୋଟିଫିକେସନଟି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।